କାଉନସିଲରଙ୍କ ବିରୋଧରେ ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ 24 ନମ୍ବର ୱାର୍ଡବାସୀ। ତାଙ୍କ ବିରୋଧରେ ଅଭିଯୋଗ ବିଜେପିର ଔଷଧ ବିକଳରେ ତାଟିଆ କାମୁଡ଼ା ନୀତି ବୋଲି କହିଲେ କାଉନସିଲର ମୀନା ମହାନ୍ତି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ପୌର ପରିଷଦରେ କିଛି ଦିନ ଅନ୍ତରରେ ପୁଣି ମୁଣ୍ଡ ଟେକିବାରେ ଲାଗିଛି ରାଜନୈତିକ ବାଦବିବାଦ। ଏହାରି ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ବାଦବିବାଦର ନିଆଁରେ ଘିଅ ଢାଳିବା ସଦୃଶ ହୋଇଥିବା ଦେଖିବାକୁ ମିଳିଛି। ସଦ୍ୟତମ ଘଟଣାରେ 24 ନମ୍ବର ୱାର୍ଡରେ ବିକାଶମୂଳକ କାର୍ଯ୍ୟ ସମ୍ପାଦନରେ ପୌରାଧ୍ୟକ୍ଷା ବାଧକ ସାଜିଥିବା ନେଇ ଗତ ଜୁନ୍ 30 ତାରିଖ ଦିନ ପୌର କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ନିକଟରେ କାଉନସିଲର ମୀନା ମହାନ୍ତି ଅଭିଯୋଗ ପତ୍ର ଦେଇଥିଲେ। ତାଙ୍କ ସହ ପୂର୍ବତନ ବିଧାୟକ ସ୍ୱରୂପ ଦାସ ଓ ପୌର ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ସମେତ ଏକାଧିକ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ତେବେ ସେହି ଅଭିଯୋଗକୁ ଚେକ୍ ଦେବା ପାଇଁ ବିଜେପିର ବରିଷ୍ଠ ନେତା ଗୌରାଙ୍ଗ ଦାସ ଓ ୱାର୍ଡ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ 24 ନମ୍ବର ୱାର୍ଡର ସଂଖ୍ୟାଧିକ ବାସିନ୍ଦା ପୌର କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ନିକଟରେ ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କ ବିରୋଧରେ ପାଲଟା ଆରୋପ ଉଠାଇଛନ୍ତି।
ବାରବାଟୀ ଗାର୍ଲସ ହାଇସ୍କୁଲରେ ବିଭିନ୍ନ ଆମେ ଦେଖିଛୁ, ଗାର୍ଲସ ହାଇସ୍କୁଲରେ ବହୁତ ମାନେ ଏଭଳି ମହିଳା ପଢ଼ିକି ଯାଇଛନ୍ତି ଯେଉଁମାନେ ରାଜ୍ୟ କେନ୍ଦ୍ରରେ ସେମାନଙ୍କର ବିକଶିତ କରିଛନ୍ତି। ସେଇ ଗାର୍ଲସ ହାଇସ୍କୁଲ ଭିତରେ କାହା ସ୍ୱାର୍ଥରେ ସେଠି ଗୋଟେ ଜିମ୍ ଖୋଲା ହେଲା? ଯୋଉଠି girls high school, Barabati girls high school ଭିତରେ ଗୋଟେ ଗେଟ୍ ଇଏ ପାଚେରୀ ଭାଙ୍ଗି ତା ଭିତରେ ଗୋଟେ ଜିମ୍ କରିବା କୋଉଠିକାର ଏଠି ସପକ୍ଷ? ବାରବାଟୀ ବର୍ତ୍ତମାନ ସରକାର, ପୂର୍ବବର୍ତ୍ତୀ ସରକାର ସମୟରେ ଗୋଟେ ସ୍ଥିତି କରାଗଲା ଯେ କ'ଣ କରାଗଲା ନା ପ୍ରତ୍ୟେକ ସ୍କୁଲ, ହାଇ ସ୍କୁଲକୁ ଆମେ ଦ୍ୱାଦଶ କ୍ଲାସ୍ ପର୍ଯ୍ୟନ୍ତ ନେବୁ, +2 ସେଇଠି ମଧ୍ୟ କରିବୁ। କିନ୍ତୁ ବାରବାଟୀ ଗାର୍ଲସ ହାଇସ୍କୁଲରେ କ'ଣ ପାଇଁ ତିନୋଟି ଜାଗାରେ ଏଠି ଅଙ୍ଗନବାଡ଼ି ଖୋଲା ହେଲା? ଅଙ୍ଗନବାଡ଼ି ସାଇଡ୍ରେ ସେ ଜାଗା ଗୁଡ଼ାକୁ ନଷ୍ଟ କରିଦିଆଗଲା, ପୁଣି ସେଠି ଗୋଟେ ଛୁଆମାନଙ୍କ ମିନି ପାର୍କ କରାଗଲା, କ'ଣ ପାଇଁ ସେଗୁଡ଼ିକ? ଦ୍ୱିତୀୟ କଥା ହେଉଛି ଗୋଟେ ଡିଙ୍ଗାମା ଡିଙ୍ଗାର ଅଙ୍ଗନବାଡ଼ି ଖୋଲା ହେଲା, ଯାହାକି ବାରବାଟୀ ସ୍କୁଲ ଠାରୁ ଡିଙ୍ଗାମା ଡିଙ୍ଗା ହେଉଛି 500 ମିଟର ଦୂରରେ ରହିଲାଣି। କୋଉଠି ଆଜ୍ଞା କୋଉ ପ୍ରାବଧାନରେ ଅଛି? ଯୋଉଠିକା ଷ୍ଟେଜ ଡିଙ୍ଗାମା ଡିଙ୍ଗାର ଅଛି ଯୋଉଟା, ସେ ତାଙ୍କ ଗାଁ ଭିତରେ ଖୋଲିଲା। ଯୋଉଠି ସେଠି ଜାଗା ଥିଲା, ସରକାରୀ ଜାଗା ଥିଲା, ସେଠି ନ ଖୋଲି କାହାର ସ୍ୱାର୍ଥରେ ଏ ବାରବାଟୀ ଗାର୍ଲସ ସ୍କୁଲରେ ଖୋଲା ହେଲା? ଏଇଭଳି ବିଭିନ୍ନ ଇଏ ନେଇକି ଆମେ ଆଜି ସରକାରୀ ଅଫିସର ମାନେ ଗୋଟେ ବାରବାଟୀରେ ସେଠି ଗୋଟେ କରାଗଲା ଶ୍ମଶାନ କ୍ଷେତ୍ର, ଯାହାକି ବହୁତ ପୁରୁଣା ଶ୍ମଶାନ କ୍ଷେତ୍ର, ଯୋଉଟାକି ବାରବାଟୀ ବାଲେଶ୍ୱର ଦୁଇଟି ଶ୍ମଶାନ ସେ ଗୋଟିଏ। ସେଠି ଯୋଉଭଳି କାମ ହେଇଛି ତାର ମଧ୍ୟ ଗୋଟେ ତାର ଠିକ ରକମ କୌଣସି ଅଫିସର ଯାଇନାହାନ୍ତି, କିଛି ରକମ ତାର ତଦାରଖ ହେଇନି, ସେ ଅନୁସାରେ କାମ ବି ହେଇନି। ସେଇଥିପାଇଁ ଆଜି ବାରବାଟୀ ଅଞ୍ଚଳବାସୀ ଆପଣମାନଙ୍କୁ, ବିଭିନ୍ନ ଅଞ୍ଚଳ ଲୋକ ଅଛନ୍ତି ଏବଂ ବାହାରେ ମଧ୍ୟ ଲୋକ ଅଛନ୍ତି, ଆପଣ ସେଇ ଜିନିଷ ନେଇକି ଆମର ବାରବାଟୀ ତରଫରୁ ସବୁ ଗ୍ରାମବାସୀ ଆସିକି ଆପଣଙ୍କୁ ସେ ମେମୋରାଣ୍ଡମ୍ ଆର ଗୋଟେ।
ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁଦାନ ପ୍ରଦତ୍ତ ଅର୍ଥରେ ପୌରପାଳିକା ପକ୍ଷରୁ 24 ନମ୍ବର ୱାର୍ଡରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଓ କାଉନସିଲର ଶ୍ରୀମତୀ ମହାନ୍ତିଙ୍କ ଏକଚାଟିଆ କାର୍ଯ୍ୟକଳାପ ବିରୋଧରେ ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଅଶୋକ ଦାସ ଏହି ଅବସରରେ କହିଥିଲେ। 24 ନମ୍ବର ୱାର୍ଡରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ନ ହେବା, ପ୍ରକଳ୍ପ କାର୍ଯ୍ୟ ଶିଳାନ୍ୟାସ ବା ଉଦ୍ଘାଟନ ସହିତ ଫଳକରେ ବିଧାୟକ ବା ପୌରାଧ୍ୟକ୍ଷଙ୍କ ନାମ ନ ରହିବା ଭଳି ଶ୍ରୀମତୀ ମହାନ୍ତି ଅନେକ ସରକାରୀ ନିୟମ ବାହାରେ କାର୍ଯ୍ୟ କରିଛନ୍ତି। ସେହିପରି ଅର୍ଥ ଆତ୍ମସାତ ପାଇଁ ବିନା ଏଷ୍ଟିମେଟ୍ରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ଗୁଣବତ୍ତାର ସ୍ୱତନ୍ତ୍ର ଯାଞ୍ଚ ପାଇଁ ଶ୍ରୀ ଦାସ ଦାବି ଜଣାଇଥିଲେ। ବାଲିଘାଟ ଶ୍ମଶାନ ଘର ଉନ୍ନୟନ କାର୍ଯ୍ୟରେ ପୁରୁଣା ସାମଗ୍ରୀ ବ୍ୟବହାର ହେଉଥିବା ନେଇ ଅଭିଯୋଗ ହେବାରୁ ନିୟମ ଉଲ୍ଲଂଘନ ସହ ରାତି ଅଧିଆ ପ୍ରକଳ୍ପକୁ ଉଦ୍ଘାଟନ କରାଯିବା ଶ୍ରୀମତୀ ମହାନ୍ତିଙ୍କ ବିରୋଧରେ ହେଉଥିବା ଅଭିଯୋଗକୁ ପ୍ରମାଣିତ କରୁଛି ବୋଲି ସେ କହିଥିଲେ। ଅନୁରୂପ ଭାବେ କାଉନସିଲର ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କେବଳ ନିଜ ସମର୍ଥକଙ୍କ ପାଇଁ ବିଭିନ୍ନ ସରକାରୀ ଭତ୍ତା ପ୍ରଦାନ ନିୟନ୍ତ୍ରଣ କରୁଥିବା, ବେଆଇନ ଭାବେ ସ୍କୁଲ ପରିସରରେ ଜନସାଧାରଣଙ୍କ ପାଇଁ ପାର୍କ ନିର୍ମାଣ କରୁଥିବା, ରାସ୍ତାକଡ଼ରେ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବନ୍ୟାପ୍ରବଣ ପଡ଼ିଆରେ ଲଗାଇବା ଭଳି ଅନେକ ବେଆଇନ କାର୍ଯ୍ୟ ବିରୋଧରେ ଉପଯୁକ୍ତ ପଦକ୍ଷେପ ନେବାକୁ ଶ୍ରୀ ଦାସ ଦାବି ଜଣାଇଥିଲେ।
ଆମେ ୱାର୍ଡ଼ ତରଫରୁ ଦାବି ନେଇ ଆସିଲୁ, ଆମ ୱାର୍ଡ଼ରେ, ଏଇ 24 ନମ୍ବର ୱାର୍ଡ଼ରେ ଯେଉଁ ସବୁ ସରକାରୀ କାମ ହେଉଛି ସେଥିରେ ବିଭିନ୍ନ ପ୍ରକାର ଅନିୟମିତତା ରହୁଛି। ଆମେ ଏଇଟା ମୁଁ ଆଗରୁ ସାଂସଦକୁ ମାନେ ଲିଖିତ ଆକାରରେ ଜଣେଇଛି, ମାନନୀୟ ବିଧାୟକଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛି। ଆଜି ମୁଁ ଆମର ପୌରାଧ୍ୟକ୍ଷ ଯେଉଁ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ଆମେ ଲିଖିତ ଆକାରରେ ଜଣେଇଲୁ, ଚେୟାରମ୍ୟାନଙ୍କୁ ଲିଖିତ ଆକାରରେ ଜଣେଇଲୁ। ଏହାର କ'ଣ ସେ ସମାଧାନ କରୁଛନ୍ତି ଆମେ ଦେଖିବୁ। ଯଦି ଏହାର କିଛି ସମାଧାନ ନହେଲା, ଯଦି ଏଭଳିଆ ଯଦି ମନମାନି ଚାଲିଲା, ମୁଁ ତ ଜାଣିପାରୁନି ଆମ ୱାର୍ଡ଼ରେ, 24 ନମ୍ବର ୱାର୍ଡ଼ରେ ଯେଉଁ ସବୁ କାମ ହେଉଛି କାହା ଶାସନ ଚାଲୁଛି ସେଠି।
କ'ଣ ମାନେ ଏଇ ଯେଉଁ ମୋହନ ମାଝୀଙ୍କର ଯେଉଁ ଲୋକ ମାନେ ସାଧାରଣ ଜନତାଙ୍କ ସରକାର ସେ ଯେଉଁ କହୁଥିବା ଦ୍ୱାରା, କିନ୍ତୁ ଏଠି କାହାର ଶାସନ ଯେ ଚାଲୁଛି ଆମେ ଜାଣିପାରୁନୁ।
ଅନିୟମିତତା କ'ଣ?
ଅନିୟମିତ ହେଉଛି ଯେଉଁମାନେ ସରକାରୀ କାମ ହେଉଛି, ସେଥିରେ ଯେଉଁ ଫଳକ ଲଗାଯାଉଛି, ଫଳକରେ ଦେଖିଲା ବେଳକୁ କିଛି ମାନେ ସରକାରୀ ଅଧିକାରୀଙ୍କର ନାମ ରହୁଛି, କିନ୍ତୁ ଯେତେବେଳେ ଫଳକ ଉଦ୍ଘାଟନ କରାହେଉଛି ତାଙ୍କୁ ଡକାଯାଉନି। ବିଶେଷ କରିକି ଚେୟାରମ୍ୟାନଙ୍କୁ ଡକାଯାଉନି, କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟାଡ଼ାମକୁ ଡକାଯାଉନି, କିନ୍ତୁ ତାଙ୍କ ନାମ ସେଥିରେ ରହୁଛି। ସେଟାକୁ ଆମ ପାଖରେ ସବୁ ଅଛି, ଦୃଷ୍ଟାନ୍ତ ଅଛି, ଆମେ ସେଟାକୁ ବି ସବୁ ଜଣେଇଛୁ। ଏଇଭଳିଆ ମାନେ ମ୍ୟୁନିସିପାଲିଟି ତରଫରୁ 10ଟି ଲାଇଟ୍ ଦିଆଯାଇଥିଲା ସାଧାରଣ ଜନତାଙ୍କ ଉପଲକ୍ଷେ, କିନ୍ତୁ ସେଟାକୁ ନେଇକି ଗୋଟେ ଡାଇଭର୍ଟ କରିକି ଗୋଟେ ମାନେ ଶ୍ମଶାନ ଜାଗାରେ ଯାହାକି ମାନେ ଗୋଟେ ପଡ଼ିଆରେ ସେଠି ଲଗାଯାଇଛି। ସେଠି ଯାହାକି ମାନେ ଅଳ୍ପ ଟିକେ ପାଣି ହେଲା ବେଳକୁ ସେଠି ବନ୍ୟା ସୃଷ୍ଟି ହେଉଛି, କିନ୍ତୁ ସେ ଜାଗାରେ ଲଗାଯାଇଛି, ସେଟା କାହା ସ୍ୱାର୍ଥରେ ହେଇଛି? ଆଉ ଗୋଟେ ହେଉଛି ମାନେ ଆମର ଯେଉଁ ସବୁ ସରକାରୀ କାମରେ ରାସ୍ତା ହଉ, ନାଳ ହଉ, ଯେଉଁ ସବୁ ତିଆରି ହେଉଛି, ୱାର୍ଡ଼ କୋଡ଼ ଅନୁସାରେ କାମ ହେଉନାହିଁ। ଏଇଟା ହେଉଛି ବହୁତ ବଡ଼ ମାନେ ଅନିୟମିତତା। ଯାଇକି ସର୍ଭେ ବି କରିକି ଯାଇକି ଦେଖିବେ, ମାନେ ମୁଁ ସେଇଟା ତ ଜଣେଇଲି ଆମର ସରକାରୀ ଅଧିକାରୀଙ୍କୁ। ଅଳ୍ପ ଦିନ ଗୋଟେ ବର୍ଷ ବି କାମ ହେଇଛି, ଯାହାକି ମାନେ ସେ ଦବିଗଲାଣି ଏସବୁ ରାସ୍ତା। ସ୍କୁଲ ଭିତରେ ଗୋଟେ ବାଳିକା ବିଦ୍ୟାଳୟ ଭିତରେ ମାନେ ଗୋଟେ ଜିମ୍ କରାହେଇଛି, 3ଟି ଅଙ୍ଗନବାଡ଼ି କେନ୍ଦ୍ର କରାହେଇଛି। ସେ 3ଟି ଅଙ୍ଗନବାଡ଼ି ମାନେ ଯେଉଁଠି ହୋଇଥିଲା ସେଠି ସବୁ ମାନେ ଗଭର୍ଣ୍ଣମେଣ୍ଟର ଜାଗା ଅଛି। ବିଶେଷ କରିକି କୁହନ୍ତୁ ଡିଙ୍ଗାଡିଙ୍ଗାରେ ଗୋଟେ ମାନେ ଯେଉଁ ଅଙ୍ଗନବାଡ଼ି, ସେଠି ଗଭର୍ଣ୍ଣମେଣ୍ଟ ଜାଗା ଅଛି, କିନ୍ତୁ କାହିଁକି ସ୍କୁଲ ଭିତରେ ଆଣିକି କରାଗଲା ସେଟାକୁ? ଯଦି ସ୍କୁଲ ଭିତରେ କରାଗଲା, ସ୍କୁଲ ସାଇଡ଼୍ରେ ଗୋଟେ ଜିମ୍ଟେ କରିଦିଆଗଲା, କିଛି ନା ପିଲାମାନଙ୍କ ସେଠି ଫିଟନେସ୍ ରହିବେ। ଆରେ ଛୋଟ ପିଲାମାନେ ଫିଟନେସ୍ ରହିବେ ଠିକ୍ ଅଛି, ତାଙ୍କୁ ଖେଳ ପଡ଼ିଆ ଦରକାର ତାଙ୍କୁ, କିନ୍ତୁ ଏ ଯେ ଜିମ୍ କରିବା ସରକାରୀ ପଇସାକୁ ଯେଉଁ ଅର୍ଥ ଯେଉଁ ମାନେ ବିନିର୍ବ୍ୟୟ କରାଯାଉଛି, ଏଇଟାର ଆମେ ସବୁ ଘୋର ବିରୋଧ କରୁଛୁ। ସେଥିପାଇଁ ଆମେ ସବୁ ମେମୋରାଣ୍ଡମ୍ ଆଜି ଦେଲୁ। ଏହାର କ'ଣ କିଛି ସମାଧାନ ହେଉଛି ଆମେ ଜାଣିବାକୁ ଚାହିଁବୁ। ପୁଣି ଆସିବି ପଚାରିବି କ'ଣ କିଛି ଏହାର ସମାଧାନ ହେଲା। ଯଦି ଏହାର ସମାଧାନ ନ ହୁଏ ତାହେଲେ ଆମେ ଉପର ମହଲକୁ ଯିବୁ।
ଅନ୍ୟପକ୍ଷରେ ୱାର୍ଡବାସୀଙ୍କ ବିରୋଧକୁ ବିଜେପିର ଷଡ଼ଯନ୍ତ୍ର ବୋଲି କାଉଣ୍ଟରରେ କହିଛନ୍ତି କାଉନସିଲର ମୀନା ମହାନ୍ତି। ଗତ ଦୁଇଟି ଯାକ ପୌର ନିର୍ବାଚନରେ ସେ ସର୍ବାଧିକ ଭୋଟରେ ନିର୍ବାଚିତ ହୋଇ ଆସିଛନ୍ତି। ତାଙ୍କ ପ୍ରତି ଥିବା ଲୋକଙ୍କ ସମର୍ଥନରେ ଈର୍ଷାନ୍ୱିତ ହୋଇ ଯେଉଁ ଅଭିଯୋଗ ଅଣାଯାଉଛି ତାହା କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ପୌରାଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ କାର୍ଯ୍ୟ ପାଇଁ ପ୍ରସ୍ତାବ ଦେବା ଛଡ଼ା କାଉନସିଲରଙ୍କର କୌଣସି ଭୂମିକା ନାହିଁ। କୌଣସି ପ୍ରକଳ୍ପର ଗୁଣବତ୍ତା ଯାଞ୍ଚ କାର୍ଯ୍ୟ ପୌରଯନ୍ତ୍ରୀଙ୍କ ଓ ବିଲ୍ ବାବଦ ଅର୍ଥ ପ୍ରଦାନ ପୌର କାର୍ଯ୍ୟାଳୟର ଦାୟିତ୍ୱ। ସେଥିରୁ ଅର୍ଥ ଆତ୍ମସାତ ପାଇଁ କାଉନସିଲର କ'ଣ ବା କରିପାରିବ ବୋଲି ଶ୍ରୀମତୀ ମହାନ୍ତି ପ୍ରଶ୍ନ ପଚାରିଛନ୍ତି। ବିଜେଡିର ପୌରାଧ୍ୟକ୍ଷାଙ୍କ ସପକ୍ଷରେ ଯେଉଁ ବିଜେପି ନେତାମାନେ ତାଙ୍କ ଉପରେ ଅଭିଯୋଗ ଉଠାଇଛନ୍ତି, ସେମାନେ ବିଭିନ୍ନ ପ୍ରକଳ୍ପ ନାମରେ ପୌରପାଳିକା ପକ୍ଷରୁ ଚାଲିଥିବା ଦୁର୍ନୀତି ସମ୍ପର୍କରେ ପ୍ରଥମେ ସ୍ୱର ଉତ୍ତୋଳନ କରିବାକୁ ଶ୍ରୀମତୀ ମହାନ୍ତି ଆହ୍ୱାନ ଦେଇଛନ୍ତି।
ମୁଁ ଆଜିକି 17 ବର୍ଷ ହେଲା ଏ ରାଜନୀତିରେ ଅଛି ଯେ କିଭଳିଆ ଭାବରେ ମୋ ଲୋକଙ୍କ ପାଇଁ କାମ କରୁଛି, ରାତି ନାହିଁ ଦିନ ନାହିଁ ଅହରହ ତାଙ୍କ ପାଇଁ କାମ କରିଛି। ଯେତିକି ଉନ୍ନତିମୂଳକ କାମ ଆମ ୱାର୍ଡର ହେଇଛି, ଏମିତି କୋଉ ୱାର୍ଡର ବି କାମ ହେଇଥିବନି, ତା ପ୍ରମାଣ ଦେବେ ମୋ ଗ୍ରାମବାସୀ। ଯେତିକି କାମ ସବୁ ନିୟମ ଅନୁସାରେ ହେଇଛି ଏବଂ ଯେଉଁମାନେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ ଅନିୟମିତ ଭାବେ କାମ ହେଇଛି, ସିଏ ତାହାର ଇନକ୍ୱାରି କରନ୍ତୁ। ଏବଂ ମୁଁ ଯଦି କୌଣସି ପ୍ରୋଜେକ୍ଟ ନିଜ ଇଚ୍ଛାରେ ଦେଇଛି ବା ବିଲ୍ ପାସ୍ କରୁଛି, ସିଏ ତାର ତଦନ୍ତ କରନ୍ତୁ, ସତ୍ୟ ସାମ୍ନାକୁ ଆସିବ। ଏଥିରେ ମୋର କିଛି କହିବାର ନାହିଁ, କାହିଁକି ନା ବର୍ତ୍ତମାନର ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ଔଷଧ ଜାଳାରେ ତାଟିଆ କାମୁଡୁଛନ୍ତି, କାହିଁକି ନା ସତ୍ୟକୁ ସେମାନେ ପସନ୍ଦ କରନ୍ତି ନାହିଁ। ମୁଁ କହିବି, ଯୋଉ ବିଗତ ସରକାର ଟାଇମର ଯୋଉ ସିଏମ୍ ଫଣ୍ଡ ପ୍ରତ୍ୟେକ ୱାର୍ଡ ମାନଙ୍କୁ ଦିଆହେଇଥିଲା, ତାର ଯୋଉ ଘୋଟାଲା, ତାର ଉତ୍ତର ସିଏ ଦେବେ କି? ଯୋଉ ଟଙ୍କାର ହେରଫେର କରୁଛନ୍ତି, ସେଥିପାଇଁ କାହାଡେ ତାଙ୍କର ଚୋରି ଧରା ନ ପଡିଯାଉ, ଯୋଉ ଲୋକ ସତକୁ ସାହାରା କଲା, ସିଏ ତାଙ୍କ ବିରୁଦ୍ଧରେ ଏଇଭଳିଆ ମିଥ୍ୟା ଅଭିଯୋଗ ନେଇ ମ୍ୟୁନିସିପାଲିଟିର ଟାଇମକୁ ନଷ୍ଟ କରୁଛନ୍ତି, ଇଓ ମ୍ୟାଡମଙ୍କର ସମୟକୁ ନଷ୍ଟ କରୁଛନ୍ତି। ସେତିକି ସମୟ ଯଦି ସିଏ ଲୋକଙ୍କ ପାଇଁ କାମ କରନ୍ତେ, ତାହେଲେ ମୁଁ ଭାବୁଛୁ ବହୁତ ମୁଁ ଖୁସି ହୁଅନ୍ତି। କିନ୍ତୁ ଇଏ ସୁଦୁ ମିଥ୍ୟା ଅଭିଯୋଗ କରିଛନ୍ତି। ଯୋଉ ଯୋଉ ଅଭିଯୋଗ ମୁଁ ଦେଖୁଥିଲି ସେମାନେ କରିଛନ୍ତି ଯେ ବାଲିଘାଟର ଶ୍ମଶାନ, ବାଲିଘାଟ ଶ୍ମଶାନ କେବଳ 24 ନମ୍ବର ୱାର୍ଡ ପାଇଁ ନୁହେଁ, ବାଲେଶ୍ୱର ବିଭିନ୍ନ ଜାଗାରୁ ଶବଦାହ କରିବା ପାଇଁ ଏଠିକି ଲୋକ ଆସନ୍ତି।
ଏବଂ ସେଠି ଯେଉଁ ଉଦ୍ଘାଟନ ହେଇଥିଲା, ସିଏ ବାଲିଘାଟ ସୁରକ୍ଷା କମିଟି ମେମ୍ବର ମାନେ ଥିଲେ, କାଉନସିଲର ମୁଁ ଥିଲି, ଗ୍ରାମବାସୀଙ୍କୁ ନେଇକି ଉଦ୍ଘାଟନ ହେଇଥିଲା। ଦ୍ୱିତୀୟରେ ସେମାନେ ଅଭିଯୋଗ କରିଛନ୍ତି, ବାରବାଟୀ ଗାର୍ଲସ ହାଇସ୍କୁଲ ଭିତରେ ଯୋଉ ପାର୍କଟି ହେଇଛି ବା ସେଠି ଯୋଉ ଜିମ୍ର ଆଇଟମ ପଡ଼ିଛି। ମୁଁ ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ବିଗତ ସରକାର ଟାଇମରେ ସରକାର ଗୋଟେ ଗୁରୁତ୍ୱ ଦେଇଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଭାଇମାନେ ଭୁଲି ଯାଉଛନ୍ତି, ସେ ଭଉଣୀମାନେ ଭୁଲି ଯାଉଛନ୍ତି ଯେ ମଣିଷ ଶରୀରରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଦେଖନ୍ତୁ, ଖାଲି ବାରବାଟୀ ସ୍କୁଲ ଭିତରେ କାହିଁକି ଏ ପାର୍କ ହେଇଛି ବା ଜିମ୍ର ଆଇଟମ ପଡ଼ିଛି, ବିଭିନ୍ନ ଜାଗାରେ ତ ଏ କାମ ଚାଲିଥିଲା ଏବଂ ପଡ଼ିଛି ମଧ୍ୟ। ପ୍ରତ୍ୟେକ ସ୍କୁଲର, ବାଲେଶ୍ୱର ଜାଗା ଓ ଜାଗାର ସ୍କୁଲ ମାନଙ୍କର ଯୋଉ ଖେଳ ସାମଗ୍ରୀ ପଡ଼ିଛି, ତାର ତଦନ୍ତ କରାଯାଉ, କୋଉ ହିସାବର କାମ ହେଇଛି। ଆରେ, ପିଲା ହଉଛନ୍ତି ଗୋଟେ କୋମଳମତି ଶିଶୁ, ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯତ୍ନବାନ ହେଇଥିଲେ ଏବଂ ଜିମ୍ର ଆଇଟମ ସବୁ ପାର୍କ ମାନଙ୍କର ପଡ଼ିଥିଲା। ତ ବାଲିଘାଟ ଏଇ ବାରବାଟୀ ଗାର୍ଲସ ହାଇସ୍କୁଲ ଭିତରେ ସେଥିରେ ତ କୌଣସି ଅନିୟମିତତା ହେଇନାହିଁ ବା କୌଣସି ବେଆଇନ ସ୍ୱଳ୍ପ କାମ ମୁଁ କରିନାହିଁ। ଗାଁ ନିଷ୍ପତ୍ତି, ଗାଁ ଲୋକଙ୍କର ନିଷ୍ପତ୍ତି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାହା ନିଷ୍ପତ୍ତି ନିଆହେଇଥିଲା। ମୋର କହିବାର କଥା ଯେ କାଉନସିଲର ପ୍ରୋଜେକ୍ଟ ଦେବେ, ତାକୁ ମ୍ୟୁନିସିପାଲିଟିର ଜେଇ ଏମଇ ଆସିକି ଦେଖିବେ ଏବଂ ଆମର ଇଓ ମ୍ୟାଡମ ତାର ସତ୍ୟତା କଣ ସିଏ ତା ବିଷୟର ସର୍ଚ୍ଚ କରିବେ। ତାପରେ ଯାଇକି ମ୍ୟୁନିସିପାଲିଟିର ଗୋଟେ କାମ ଆସୁଛି ଏବଂ ସେଥିରେ ମଧ୍ୟ ଗାଁ ଲୋକ ଯୋଉଠି ଅସନ୍ତୁଷ୍ଟ ହଉଛୁ, ସେ କାମକୁ ଆମେ ରଖି ଦଉଛେ। କିନ୍ତୁ ମୋର ଦେଖନ୍ତୁ, ଯେତିକି ଗାଁ ଭିତରେ କାମ ହେଇଛି, କୌଣସି ଦିନ ଏଇ 17 ବର୍ଷ ଭିତରେ ଗାଁ ଲୋକ ବିରୋଧ ହେଇନାହାନ୍ତି। ବର୍ତ୍ତମାନ ଯୋଉମାନେ ଯାଇଛନ୍ତି, ସିଏ ସତକୁ ସହଜରେ ହଜମ କରିପାରୁନାହାନ୍ତି। ତେଣୁ ମୁଁ ତାଙ୍କମାନଙ୍କୁ ସୂଚେଇ ଦବା ପାଇଁ ଚାହେଁ ଯେ ଯଦି କୌଣସି ଆପଣଙ୍କୁ ଭୋକ ଲାଗୁଛି, ତେଣୁ ଆପଣମାନେ ଅନ୍ୟର ସ୍ୱାର୍ଥକୁ ବାଧା ନ ରଖି ଆପଣଙ୍କ କଣ କରିପାରିବେ ଲୋକଙ୍କ ପାଇଁ ସହଯୋଗର ହାତ ବଢାନ୍ତୁ। ମୁଁ କହିବା ପାଇଁ ଚାହେଁ, ଯୋଉ ଭାଇମାନେ ଭଉଣୀମାନେ ଆଜି ଯାଇକି ମୋ ବିରୁଦ୍ଧରେ କହିଛନ୍ତି, ସେ ଜାଣି ରଖିଥିବା ଦରକାର, ଏଇ 24 ନମ୍ବର ୱାର୍ଡରେ ମୁଁ ଦୁଇ ଦୁଇ ଥର ଅଧିକା ମାତ୍ରାରେ ଭୋଟରେ ମୋ ପ୍ରତିଦ୍ୱନ୍ଦ୍ୱୀକୁ ହରେଇକି ମୁଁ ସର୍ବସ୍ୱ ଭୋଟରେ ମୁଁ ଜିତିକି ଆସିଛି। କହିତେ ଗଲେ ୱାନ୍ ସାଇଡ ଭୋଟରେ ମୁଁ ଜିତିଛି। ଆପଣମାନେ ଜାଣିଥିବେ ଯେ 31ଟା ଯାକ ୱାର୍ଡରେ ଆଜି 24 ନମ୍ବର ୱାର୍ଡ କୋଉ ପୋଜିସନରେ ଅଛି, ତା ଜନସାଧାରଣ କହିବେ, ବାଲେଶ୍ୱରବାସୀ ତାର ଉତ୍ତର ଦେବେ। ସେମାନେ ଆମର ସେଇ 24 ନମ୍ବର ୱାର୍ଡରେ ଲୋକ, କିନ୍ତୁ ସେମାନେ, ମୁଁ ଗୋଟେ କଥା କହିଗଲି ପରା, ସେମାନେ ଯୋଉଠି ବି ଯୋଉ ପଦବୀରେ ଅଛନ୍ତି, ବିଗତ ସରକାରର ଟଙ୍କାକୁ ସେମାନେ ହରିଲୁଟ କରିଛନ୍ତି। ସେଥିପାଇଁ ତାଙ୍କର ଚୋରି ନ ଧରା ପଡିଯାଉ, ସେ ଏଇଭଳିଆ କାର୍ଯ୍ୟ ହାତକୁ ନଉଛନ୍ତି। ବିଜେପିର ଯୋଉ ୱାର୍ଡ ସଭାପତି ଯାଇଛନ୍ତି ଅଶୋକ ଦାସ ଭାଇ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରିଛନ୍ତି ଗୌରାଙ୍ଗ ଦାସ ଭାଇ, ମୁଁ ତାଙ୍କ ମାନଙ୍କୁ ଚେତେଇ ଦବା ପାଇଁ ଚାହେଁ ଯେ ଭାଇମାନେ, ଆପଣଙ୍କର ବୟସ କାଳ ଭିତରେ ସମାଜର ଯୋଉ ପଦବୀରେ ରହିଛନ୍ତି, କୌଣସି ଏମିତି ଗୋଟେ ଆଖି ଦୃଶିଆ କାମ କରିନାହାନ୍ତି ଯୋଉଥିରେ କି ଲୋକ ଆପଣମାନଙ୍କୁ ସମର୍ଥନ କରିବେ। ସେଥିପାଇଁ ମୋର ଲୋକଙ୍କର ଯୋଉ ସମର୍ଥନ ଅଛି, ତାକୁ ଦେଖି ଆପଣମାନେ ସହି ପାରୁନାହାନ୍ତି। ତେଣିକି ଆପଣମାନେ ମତେ ଫେସ୍ ଟୁ ଫେସ୍ ଚାହିଁବା ଅପେକ୍ଷା ଚୁରା ଛପା ଯାଇକି ମୋ ନାଁରେ ଅଭିଯୋଗ କରୁଛନ୍ତି। ଆପଣଙ୍କର ଯଦି ସତ୍ସାହସ ଅଛନ୍ତି, ତାହେଲେ ଆପଣ ଏ ମୀନା ମହାନ୍ତିକୁ ସାମ୍ନା କରିବାର ସେ ସକ୍ଷମତା ରଖନ୍ତୁ, ତାପରେ ମତେ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ତାର ଉତ୍ତର ମୁଁ ଦେବି।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care.
Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।